ଓଡ଼ିଆ ରୋଷେଇରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ରୋଷେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖାଇବ, ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଉ ଆଜି ଆମେ ଗୋଟେ ଜହ୍ନିର ରେସିପି ଦେଖିବା, ଜହ୍ନି ଆଳୁ ପୋସ୍ତ। ଆଗରୁ ମୁଁ ବି ଜହ୍ନିର ରେସିପି ସେୟାର କରିଦେଇଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି କେଉଁ ସବୁ ଜହ୍ନି ରେସିପି ମୁଁ ସେୟାର କରିଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖେଇବ, ଅଲ୍ ବଟନ୍ରେ ନିଶ୍ଚିତ କ୍ଲିକ୍ କରନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ଜହ୍ନି ଆଳୁ ପୋସ୍ତ।
ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 3ଟା ଜହ୍ନି କାଟିକି ରଖିଦେଇଛି, ଗୋଟେ ବଡ଼ ସାଇଜ୍ ଆଳୁ କାଟିକି ରଖିଦେଇଛି, 2 ଚାମଚ ନେଇଯାଇଛି ପୁସ୍ତକ, ଆଉ ଏଠି ନେଇଯାଇଛି ଲୁଣ ଆଉ ରସୁଣ, 1 ଇଞ୍ଚ ଅଦାକୁ କାଟିକି ନେଇଯାଇଛି, ଗୋଟେ ପିଆଜ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଜିରା, ଏଠି ନେଇ ଡାଳଚିନି, ତେଲ। ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି। ଏବେ ଆଳୁକୁ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏଇଠି ମୁଁ ଜହ୍ନିକୁ ବି ଦେଇଦେଉଛି। 5ରୁ 6 ମିନିଟ୍ ଏହିପରି ଜହ୍ନିକୁ ବି ଭାଜି ନେବା। ଏଇଠି ଆମର ଜହ୍ନି ଆଳୁ ହେଇଯାଇଛି, ଜହ୍ନି ଭାଜିବାର 5 ମିନିଟ୍ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏଠି ଏକ ମସଲା ରେଡ଼ି କରି ନେବା। ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଆଉ ପୋସ୍ତ ଦେଇଦେବା। ଧୋଇ ଦେଇଛି ମୁଁ ପୋସ୍ତକୁ। ଅଳ୍ପ ଟିକେ ପାଣି ଦେଇଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଏବେ କଡ଼େଇରେ ଦେଇଦେବା 1 ଚାମଚ ତେଲ, ଡାଳଚିନି ଦେଇଦେଲେ। ଏଠି ବଟା ମସଲା ଦେଇଦେବା। ଏଥିରେ ମୁଁ ପାଣି ଟିକେ ଦେଇକି ଦେଇଦେଲି ମସଲାରେ। ଏବେ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା। ଦେଖିକି ଲୁଣ ଆଡ଼୍ କରିବେ, ନହେଲେ ପଛେ ଟେଷ୍ଟ କରିକି ଆଡ଼୍ କରିବେ। ଏଠି ଏହିପରି 5ରୁ 6 ମିନିଟ୍ ଭଲ ଭାବରେ କଷେଇଦେବା। ଏଠି 6 ମିନିଟ୍ ହେଇଯାଇଛି ଏହିପରି କଷିବାର। ଏବେ ଆମେ ଫ୍ରାଏ କରିକି ନେଇଥିଲେ ଜହ୍ନି ଆଳୁ ଦେଇଦେବା। ଏହିପରି 2ରୁ 3 ମିନିଟ୍ କୁକ୍ କରିବା। ଏବେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଦେଖିକି ଆପଣ ପାଣି ଆଡ଼୍ କରିବେ। ଏବେ ଏଠି କଭର୍ ଦେଇଦେଉଛି 2ରୁ 3 ମିନିଟ୍ ପାଇଁ। ଏଇଠି ଆମର ରେଡ଼ି ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।
ସର୍ଭ କରିବା। ଏଠି ଆମର ରେଡ଼ି ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି। ଆଉ ଯଦି ଆପଣଙ୍କୁ ଏ ଜହ୍ନି ଆଳୁ ପୋସ୍ତ ରେସିପି ଭଲ ଲାଗୁଛି, ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, thank you.